ଧୁମ୍ ଧୁମ୍ ନ ଢଳ ନ ଢଳ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ଚିକେନ ପକୋଡ଼ା କେମିତି ତିଆରି କରାଯାଏ ତାର ରେସିପିଟା ଆମେ ୟୁଟ୍ୟୁବରୁ ଦେଖିକି କରୁଛୁ। ଏକରେ ଆମର ଚନ୍ଦୁବାବୁ ଅଛନ୍ତି, ଆଜି ଆମର ସିନିୟର ମିସ୍ତ୍ରୀ, ଯାହାକି ଚିକେନ ଆମର ଆଣିଲା ବେଳେ ଟିକେ ଦୋକାନ ପାଖରେ ଜାମ୍ ଥିଲା, ସେଠି ଆଉ ଭିଡ଼ିଓ ସୁଟ୍ ହେଇପାରିଲାନି। ଫାଇନାଲି ପଳେଇ ଆସିବୁ। ଅଦା ରସୁଣ ବର୍ତ୍ତମାନ ଆମର ଛଡ଼ା ହେଇଯାଇଛି। ତାପରେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଟିକେ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରର ସିନ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରାଯିବ।
ଭଗବାନ!
ଚଲା ଚଲା, ପାଇବନି, ଏ ଧରି ପକଉନୁ ତା ତଳୁ। ଦେ, ମୁଁ ଧରୁଛି ତା ତଳୁ। ବୋର୍ଡ଼ଟା ପାଇବନି, ଆଉ କ'ଣ କରିବେ? ସେମିତି ଆଡ଼ଜଷ୍ଟ କରିକି ମାରିଦେବା। ଏଠି ଓହୋ, ଏଠି ଏଲଇଡି ଷ୍ଟାଣ୍ଡଟା ବୋଧେ ଖୋଲା ହେଇଯାଇଛି ନା କ'ଣ?
ଖୋଲି ଦେଇଯିବା।
ଏଠି ସୁନା କାନ ଫୁଲଟା ଦେଖେ ଟିକେ, କାଚ ଭଳିଆ ଲାଗୁଛି।
ଏଟା ପହଞ୍ଚୁନି।
ଆଁ?
ପହଞ୍ଚୁନି।
କଥା ହେଇପାରୁନି। ଧରିକି, କାଖରେ ଧରିକି ମାରିଦେ। ଇଏ ଗୋଟେ ଆମର ନୂଆ ଷ୍ଟାଇଲ। ରହିଥା। ହଁ, ସେମିତି କିଛି ହବନି, ଥ ମାରେ।
ଭାଇ।
ହୁଁ, ଭାଇ, ହାତ। ହଁ, ମୁଁ ଏମିତି ହାତ ଥୋଇ ତ ମାନ ତଳୁ। ପାଣି ଦିଏନୁ କି?
ପାଣି ଦେଇନି।
ଦେ, ଆଉ ଥରେ ଖୋଲ ଦେଖିବା। ମୁଁ ର ପାଣି ଟିକେ ଆଣିକି ଆସେ। ମିସ୍ତ୍ରୀ କାମ କରେ, ତା ସାଙ୍ଗରେ ପାଞ୍ଚ ଜଣ ଖଣ୍ଡେ ହେଲ୍ପର ରହିବେ।
ମୁଁ ଏଠି ଚିକେନ ବନେଇ, ମୋ ସାଙ୍ଗରେ ଦିଟା ହେଲ୍ପର ରହିବେ।
ଆଁ, ଦେଖିବା। ବର୍ତ୍ତମାନ ଟିକେ ଆମର ପାଣି ଆଂଶିକ ପଇଲା। ଏତିକି ଏତିକି।
ନା, ଥାଉ, ହେଇଗଲା।
ତ ଫାଇନାଲି ଆମର ପୁରା ପେଷ୍ଟ ବନିଯାଇଛି। ତାପରେ ବର୍ତ୍ତମାନ ଖୋଲ, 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 ଯନ୍ତ୍ରଟା ଖୋଲ। ହଉ, ଆଣିକି ପଳେଇ ଆଡ଼େ। ମାନେ ଗୋଟେ ନୂଆ ଡିଜାଇନ ପନିରଟା ଆପଣ ଦେଖିପାରୁଥିବେ, କୋଉ ଭଳିଆ ସାଇଜର ପନିରଟା ହେଇଛି। ତାପରେ ବର୍ତ୍ତମାନ କ'ଣ ହବ?
ଆଉ ଥରେ ଦେଖିବାକୁ ପଡ଼ିବ ରେସିପିଟା।
ହଁ, ହେଲା। ତାପରେ ତ ଖାଲି ଗୋଳା ହବ ଆଉ। ବର୍ତ୍ତମାନ ଆମର ଚିକେନଟା ଟିକେ ଧୁଆ ହବ। ବର୍ତ୍ତମାନ ଦେଖିପାରୁଥିବେ। ୟେସ୍। ଚାକୁଡ଼ି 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 ଚାକୁଡ଼ି। ଆ ଭିତରେ ଢାଳିବନି, ଗନ୍ଧ ହବ, ଆଇଁଷିଆ ଗନ୍ଧ।
ନା, ଏଇଥିରେ ଲଙ୍କା ଗଛରେ ଦେଲେ ବା ଲଙ୍କା।
ହଁ, ଲଙ୍କା ଫଳିବ ନା, ଏଠି ଦୌଡ଼ିବ। ଆହୁରି ପାଣି ନିଗାରେ।
ଆଉ ଟିକେ ଧୁଆ ହବ।
ପାଣି ପ୍ରବଳରୁ ଅତି ପ୍ରବଳ ଅଛି। ଏରେ ଯେତିକି ସବୁ ସଫଲ ଛିଟା ଗୁରା ପଡିଛି, ବୋଧେ ତୁ ପକେଇଛୁ। ଆରେ ଟୁ କରିଦେ ମୁଁ ଟୁ।
ପାଣି ରହିବା ଆବଶ୍ୟକ।
ରେଡି। କଣ ପକେଇଲୁ କି ତଳେ? ଆଁ?
ଫାଷ୍ଟ କଣ ପକେଇବାକୁ କହିଲା?
ସବୁ ତ ଏକାଥରେ ପକେଇକି ଗୋଳିମି। ଆଉ ପାଣି ଗୁରା ବହୁତ ହୁଏ, ପାଣି ଗୁରା କାଢେ। ପୁରା ନିଗା, ପୁରା ଅଣେଇ ଦେ। ଚୁପୁଡୁ, ରାଗିକି ରାଗିକି ପ୍ରେସର ଦେ।
ପ୍ରେସର କାଇଁ? ପ୍ରେସର କାଇଁ ହଉନି? ହଁ, ଦେ ପକା। ହଁ, ଥାଉ ରାଗି। ତାପରେ ପକା। ଓ, ତାପରେ ତ ପକେଇବୁ ସବୁ ଆଉ।
ଛୋଟ ହେଇଥାନ୍ତା।
ନା ନା, ଠିକ ଅଛି। ହୁଁ, ସବୁ ଖାଲି ପକେଇକି ଗୋଳିଙ୍ଗ। ମସଲା ଆଗେ ପକେଇଛି।
କଣ ପଡ଼ିବ?
ମସଲା ଆଗେ ପକେଇଛି।
ଚିକେନ ମସଲା।
ସେଟା ଶେଷ ପର୍ଯ୍ୟାୟ ବେଳକୁ ମସଲା ଆଗେ ପକେଇଛି। ବର୍ତ୍ତମାନ ଆମର ମସଲାଟା ପଡ଼ିବ। ଏମିତି କଣ ପକେଇଲୁ?
ଏତିକି ଦେଖ।
ସବୁ ପକା, ଆର କାଇଁ ରଖିବୁ ତା ଦେହରେ? ଭଲ କି। ହୁଁ, ତାପରେ କଣ ପଡ଼ିବ? ତା ତ ସବୁ ପଡ଼ିବ ଆଉ। ଦେ। ଲଙ୍କା ଯେତିକି ଦମ୍ ଥିବ ପଛରେ, ସେଇ ଅନୁସାରେ ପଡ଼ିବ ଲଙ୍କା।
ଲଙ୍କା ଗୁଣ୍ଡଟା କାହିଁ ତ ଦେଇନି ସେ?
ଲଙ୍କା ଗୁଣ୍ଡ ସେଇଟା କ'ଣ?
ଏଇଟା ଚିକେନ ମସଲା, ଏଇଟା ହଳଦୀ ପାଉଡର।
ଲଙ୍କା ଗୁଣ୍ଡ ଦେଇଥିବ ନା?
କାଇଁ, କୋଉଠି ଦେଇଛି? ନାଇଁ ବା।
ସେଇଟା କ'ଣ ଦେନି ସେଇଟା?
ଚିକେନ ମସଲା ବା।
ନୁହେଁ।
ହୁଁ, ଲଙ୍କା ଗୁଣ୍ଡ ଦେଇ। ଲଙ୍କା ଗୁଣ୍ଡ ଅଛି ଆମର। କଣ କର? ହଁ, ଟିକେ ଆବଶ୍ୟକ।
ପକା। ଥାଉ ଥାଉ ଥାଉ।
ହୁଁ ହୁଁ।
ଏକାଥରେ ତ ସବୁ ପଡ଼ିବ, ଗୋଳି ହବ।
ମୁଁ ଦେଖୁଛି ନା, ହଳଦୀଟା ହେଲା ନା ନାଇଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍।
ନା, ଆଉ ଟିକେ ପଡ଼ିବ।
ହଉ, ଲଙ୍କା ଗୁଣ୍ଡ
ଅଛି।
ପକା, ସେଟା ପକା ନା।
ଆଉ।
ସେଟା ବହୁତ ରାଗ ହବ।
ଟିକେ ହରା ହରା ଦେଖାଯାଉନି।
ପକା ଲଙ୍କା ଗୁଣ୍ଡ ଆହୁରି ଚାମଚ, ଆଉ ଟିକେ, ବାସ୍, ଥାଉ। କଣେଇକି କାଟିଲେ ଢାଳିବା ପାଇଁ ଟାଇମ୍। ଅଣ୍ଡା ବାଡ଼େଇସ୍ତି ଆଣ୍ଡ ପକେଇସ୍ତି।
ହଳଦୀ ଆଉ ଟିକେ ପକେଇଦେବା, ଟିକେ କମ୍ ଦେଖାଯାଉନି।
ଥାଉ। ଦେଖିଆ, ଯେମିତି ଯୋଉ ଢାବାରେ ବାଡ଼ାନ୍ତି ସେମିତି। ଇଏ ଭାଇ, ଇଏ ଢାବା। ଏତେ ଟିକେ ପକା ସେ ଯୋଉ ଇଏ।
ନାଲି ଗୁଣ୍ଡଟା।
ଆଁ।
ଏଟା ସିକ୍ରେଟ ମସଲାଟା।
ଆଉ ସେତିକି ହେଲେ ପୁରା ଜହର।
ହୁଁ।
ଆଉ ସେତିକିରେ ପୁରା ରକ୍ତ କରିଦବ, ହଁ।
ନା, ଆଉ ଟିକେ ପକେଇଦେବା।
ଆଉ ଦେ, ଆଉ ଟିକେ। ତୋ ମନ ହଉ, ତୁ ତୋର ସେକେଣ୍ଡ ମିସ୍ତ୍ରୀଙ୍କ କଥା ତୁ ମାନୁ। ଦେ, ଗୁଣ୍ଡ ଟିକେ ପକାନି।
କି ଗୁଣ୍ଡ କହିଲୁ?
ସେ ଯୋଉ
ହୁଁ।
ପଙ୍କି ଫ୍ଲାୱାର। ଏଟା କାହିଁ କଣ ସବୁ ଆଇଁଷ କରିବୁ? ସେମିତି ହାତର ଅନୁମାନ ନାହିଁ। ସେମିତି ପକଉନୁ। ସିଏ କହିଥିଲା ବୋଲି ଚାମଚରେ ତୁ ପକେଇବୁ ଚାମଚରେ, ସେମିତି ତଳେ ସେମିତି ପକା। ହଁ, ହାତରେ ହାତ ଦେଖା ଭାଇ।
ଏତିକି ହେଇଯିବ ନା?
ଥାଉ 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 ଥାଉ।
ନା, ମୁଁ କମ୍ ହବ ଏତିକି।
କମ ଏଇଟା କେମିତି ହବ ନା, ପୁରା ଶୁଖିଲା କାଠ ହେଇଯିବ ଏଇଟା। ଏତିକି ଟିକେ ପକେଇବ, ପୁରା କାଠ।
ତାକୁ କଣ କରିବି, ଏଇଥିରେ ମିଶେଇ?
ହଁ, ଢାଳି ଦେ ପୁରା। କଣ କଲା ରେ ଭାଇ? ଲେମ୍ବୁ ଏଇନା ପଡ଼ିବ?
ହୁଁ, ଗୋଳା ହବ।
କଣ ହେଲେ ମଞ୍ଜି ଫଞ୍ଜି ସହିତ?
ହଉ, କ'ଣ ଦେଖୁଛ, କଲରଟା ରିଆକ୍ସନ୍ କଲା।
ଲେମ୍ବୁ ପାଇଁ ରିଆକ୍ସନ୍ କଲା ନା ଯେ କଲରଟା ତଳେ ପଡ଼ିଛି?
ଲେମ୍ବୁ ପାଇଁ।
ବର୍ତ୍ତମାନ ୟାକୁ ପୁରା ଭଲ ଭାବରେ ଘାଣ୍ଟନ ପ୍ରକ୍ରିୟା ହେବ, ଯାହାକି କୁହାଯାଏ ଗୋଳନ।
ଯେଟା ଗୋଳା ସହିତ ତୁମେ ଦେଖେଇବ, ଏଟା ଦେଖେଇବନି।
ହାଁ।
ହୁଁ।
ଗୋଳନ ହେଉଛି ବା।
କଲରଟା ତ ଭଲ।
କିଏ ର ଦେଖ, ପୁରା କାଠ ହେଇଯିବ ପୁରା। ଦେଖ, ଏଇଟା ଏ ଯୋଉ ନାଲି ହବାର କରାମତି କାର କହନି?
କଲର।
ହଁ।
ଆଉ ଟିକେ ପକେଇଦବା।
ର, ସେ ମନକୁ କାଠ ହେଇଯିବନି, 2 ମିନିଟ୍ ଛାଡ଼, ଦେଖିବୁ। ହୁଁ, ପୁରା ଘୋଟି ଦଉଛି। କଣ ଦହି ନା କଣ? ଥାଉ ଥାଉ ଥାଉ, ର ର।
ହୁଁ, ଭଲ କି ବା ଘଣ୍ଟା।
ହୁଁ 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 ଥାଉ ଥାଉ। ଏଟା ପୁରା କାଠ ହେଇଯିବ, ଦେଖିବୁ, ର। ନା ଆଉ ଟିକେ ପକେଇଦେବା ପାଉଡର?
ମୁଁ ଭାବୁଛି ଆଉ ଟିକେ ପକେଇ ଦିଅନି।
ନା, ଟିକେ ଛାଡ଼ିବା ବି, ଦେଖିବା। ଟିକେ ଦେଖିବା, 2 ମିନିଟ୍ ଯାଉ। ତେଲଟା ହିଟ୍ ହଉ ହଉକା ନା। ଧୁମ୍ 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 ଧୁମ୍। ଏଟା କଡ଼େଇଟା କାଢୁନୁ।
ହୁଁ ହୁଁ
ଏ ଲିଭିଗଲା, ଲିଭିଗଲା।
ଲିଭେଇଦେନି।
ଲଗା ଲଗା ଆଉଥରେ।
ଏଇଟାର ଖାଲି ନବ।
ହଁ।
ତାପରେ ଗୋଟେ ବନ୍ଦ କରିଦବ, ହେଲା।
ର, ହୁଁ।
ମୁହଁ ନବନି, ଖାଲି ହାତ।
ହଁ ପା, ର ର ର ର, ହଁ। ଧୁମ୍ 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 ଟିଣି ଡିଡ଼ି ଡିଡ଼ି ଟିଡ଼ି ଡିଡ଼ି। ହୁଁ, ଦେ ମାରେ, ଚଲା। ଏଟା ଅଣେଇ ହେଇଛି। ସିଧା କରିଦେବୁ।
ଏଇଠୁ ନିଅ ଫୋକସଟା, ଏଇଟା ଖାଲି ନବ।
ରହ।
ମୁଁ ଏଠି ନେଲେ ହେଲା।
ରହ।
ହୁଁ, ଷ୍ଟାର୍ଟ କର।
ଦେ।
ହୁଁ।
ହୁଁ ହୁଁ ହୁଁ।
ହୁଁ ହୁଁ।
ଧୁମ୍ ଧୁମ୍। ତାପରେ ତେଲ ଢଳନ ଢଳନ। ଆପଣ ପନିରଟାକୁ ଦେଖି କମେଣ୍ଟ କରିବେ କେମିତିଆ ପନିରଟା, କେମିତିଆ ଲାଗୁଛି, ମାନେ କେଉଁ ଷ୍ଟାଇଲର ପନିରଟା। ତେଲ ଢଳନ ଢଳନ ଢଳନ। ଧୁମ୍ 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 ଧୁମ୍। ଏତେ ଇଏ ଦେଖେ, ଇଏ କଣ ନା ଆଡ଼େ ମାନେ ଛେରିକିବ ପୁଣି ଦେହ ହାତ। ପୁରା। ଏ ମିଶେଇ ଦେ।